ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଉଦ୍ବେଗ ଓ ଦୁଶ୍ଚିନ୍ତା ପାଇଁ ଯୋଗାଭ୍ୟାସ କରିବା। ଆପଣମାନେ ଜାଣିଥିବେ, ଏଇ ଉଦ୍ବେଗ ଆଉ ଦୁଶ୍ଚିନ୍ତା ସବୁ ରୋଗର ଫସଲ ଅଟେ। ତେଣୁକରି ଆମେ ଏହା ପାଇଁ ମନକୁ ଶକ୍ତ କରିବା ଦରକାର। ଏଇ ମନକୁ ଶକ୍ତ କରିବା ପାଇଁ କେବଳ ଔଷଧ ଖାଇଲେ ଯଥେଷ୍ଟ ହେବ ନାହିଁ। ଶୁଦ୍ଧ ଚିନ୍ତା ଆଉ ଅନୁଭୂତି ହିଁ ମନକୁ ସୁସ୍ଥ ରଖିଥାଏ। ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବାକୁ ପଡ଼ିବ। ଯୋଗାଭ୍ୟାସ ମାନେ ନୁହେଁ ଯେ କେବଳ ଆପଣ ଯୋଗ ଆସନ ଆଉ ପ୍ରାଣାୟାମ କରିବେ। ସାଧାରଣତଃ କିଛି ଲୋକଙ୍କର ଚିନ୍ତାଧାରା ଅଛି ଯେ ଯୋଗ କହିଲେ କିଛି ଆସନ ଆଉ ପ୍ରାଣାୟାମ ଏବଂ ଧ୍ୟାନ। ତା ନୁହେଁ। ଯେହେତୁ ଆଜିର ଟପିକ୍ ଉଦ୍ବେଗ ଓ ଦୁଶ୍ଚିନ୍ତା ପାଇଁ ଅଛି, ଯୋଗ କହିଲେ 8ଟି ଜିନିଷକୁ ବୁଝାଏ, ଯେଉଁଟାକି ଅଷ୍ଟାଙ୍ଗ ଯୋଗ ମହର୍ଷି ପତଞ୍ଜଳିଙ୍କ ଅନୁସାରେ। ପ୍ରଥମ ଷ୍ଟେପ୍ଟି ହେଉଛି ୟମ, ସେକେଣ୍ଡ ନିୟମ, ତାପରେ ଆମେ କରୁଛେ ଯେଉଁଟାକି ଅଭ୍ୟାସ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ 8ଟିକୁ ନେଇକି ଆମେ କହୁ ଯେ ଯୋଗ ସାଧନା। ତାକୁ ହିଁ କୁହାଯାଏ ଯୋଗ। କେବଳ ଆସନରେ ବା ପ୍ରାଣାୟାମରେ ଆପଣ ଧ୍ୟାନରେ ସୀମିତ ରହିବେନି। ତାହେଲେ ପ୍ରଥମ ଦୁଇଟି ଷ୍ଟେପ୍ ଯେଉଁଟାକି ଉଦ୍ବେଗ ବା ଦୁଶ୍ଚିନ୍ତା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏଇ ପ୍ରଥମ ଦୁଇଟି ଷ୍ଟେପ୍ ଥିଲା ୟମ ଆଉ ନିୟମ। ସୋ ୟମ କହିଲେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଅହିଂସା, ହିଂସା କରିବା ନାହିଁ, ସତ୍ୟ କହିବା, ଅସ୍ତେୟ ଚୋରି କରିବା ନାହିଁ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ପଞ୍ଚ ଇନ୍ଦ୍ରିୟକୁ ଜୟ କରିବା, ଅପରିଗ୍ରହ ଲୋଭ ସମ୍ବରଣ କରିବା, ଲୋଭ କରିବା ନାହିଁ। ଦ୍ୱିତୀୟଟି ଥିଲା ନିୟମ, ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପରିଧାନ। ଶୌଚ ନିଟ୍ ଆଣ୍ଡ କ୍ଲିନ୍, ସନ୍ତୋଷ ସନ୍ତୋଷ ଭାବନା, ଶୌଚ, ସନ୍ତୋଷ, ତପ ତପସ୍ୟା, ସ୍ୱାଧ୍ୟାୟ ଏବଂ ଈଶ୍ୱର ପରିଧାନ। ଏ ସମସ୍ତଙ୍କୁ ନେଇକି ପ୍ରଥମେ ଆମେ ଏଇ 10ଟି ଜିନିଷରେ ଫୋକସ୍ କରିବା, ତାପରେ ଆପଣ ଆସନକୁ ଆସିବେ। ତାହେଲେ ଆପଣ ଦୁଶ୍ଚିନ୍ତା ବା ଉଦ୍ବେଗକୁ ହରାଇ ପାରିବେ। ତ ଦୁଶ୍ଚିନ୍ତା ଉଦ୍ବେଗ ପାଇଁ ଆଜି ଆମେ କିଛି ସରଳ ଆସନ କରିବା। ଆପଣ ସୂର୍ଯ୍ୟ ନମସ୍କାର ପ୍ରଥମରୁ କରିପାରନ୍ତି, ତାହା ସହିତ ଏହି ଆସନ ଏବଂ ଶେଷରେ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ଶୀତଲି ପ୍ରାଣାୟାମ, ଶୀତକାରୀ ପ୍ରାଣାୟାମ ଏବଂ ଭ୍ରାମରୀ ପ୍ରାଣାୟାମ କରିବା ଉଚିତ। ତ ଆଜିର ଏଇ ପ୍ରଥମ ଆସନଟି କରିବା ପାଇଁ ଦୁଇ ଗୋଡ଼ ସାମ୍ନାରେ ଲମ୍ବାଇ ଦେବା। ମୋ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଦୁଇଟି ଗୋଡ଼କୁ ଲମ୍ବାଇ ଦେବା। ବଜ୍ରାସନରେ ବସିବା। ପ୍ରଥମେ ଡାହାଣ ଗୋଡ଼ଟିକୁ ବେଣ୍ଡ କରିବା, ତାପରେ ଦୁଇ ଗୋଡ଼କୁ, ଦ୍ୱିତୀୟ ଗୋଡ଼କୁ ବେଣ୍ଡ କରିବା। ବଜ୍ରାସନରେ ବସିଲେ। ଏବେ ଆମେ କରିବା ଆନନ୍ଦ ମଦିରା ଆସନ। ଆନନ୍ଦ ମଦିରା ଆସନ। ସୋ ଆନନ୍ଦ କହିଲେ ହାପିନେସ୍ ନୁହେଁ, ଆହୁରି ହାୟର ଷ୍ଟେଜ୍କୁ ଯିବାକୁ ପଡ଼ିବ। It's a stage ଯେଉଁଠି ଆମେ ବ୍ଲିସଫୁଲ୍ ଷ୍ଟେଜ୍। ଦେନ୍ ଦୁଇ ହାତ ଟିକେ ଉଠିଯିବା, ଦୁଇ ହାତ ଦୁଇ ଗୋଇଠିର ପାର୍ଶ୍ୱରେ ରଖିବା ଏବଂ ତା ଉପରେ ବସିଯିବା। ଆଖି ବନ୍ଦ କରିବା, ମେରୁଦଣ୍ଡ ସିଧା ରଖିବା, ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ସାରା ଶରୀରକୁ ଶିଥିଳ କରିଦେବା। ଶ୍ୱାସ ପ୍ରଶ୍ୱାସ ନିଶ୍ୱାସରେ ରଖିବା। ଧୀରେ ଧୀରେ ନିଜର ଚେତନାକୁ ଭ୍ରୁ ମଧ୍ୟକୁ ଆଣିବା, ଯାହା ଆମ ଯୋଗଶାସ୍ତ୍ର ଅନୁସାରେ ଆଜ୍ଞାଚକ୍ର ପାଖକୁ ଆଣିବା। ପ୍ରତ୍ୟେକ ଶ୍ୱାସ ସହିତ ଅନୁଭବ କରିବା ଆପଣ ଭ୍ରୁ ମଧ୍ୟ ଦେଇ ଶ୍ୱାସ ଗ୍ରହଣ କରୁଛନ୍ତି ଏବଂ ଭ୍ରୁ ମଧ୍ୟ ଦେଇ ଶ୍ୱାସ ଛାଡ଼ୁଛନ୍ତି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ସ୍ତରରେ ଆଜ୍ଞାଚକ୍ରରେ ରଖିବା ନିଜର ଚେତନା, ନିଜର ମନକୁ। ଏହି ଆସନଟି କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ। ଯଦି ବସିବାରେ କିଛି ଅସୁବିଧା ଅନୁଭବ କଲେ ତାହେଲେ ଛୋଟ ପିଲୋ ଆପଣ ଆଣ୍ଠୁ ବା ଆଙ୍କେଲ ତଳେ ଦେଇପାରନ୍ତି। ଏଇଟି ଥିଲା ଆନନ୍ଦ ମଦିରା ଆସନ। ଧୀରେ ଧୀରେ ଆଖି ଖୋଲିଦେବା। ଦୁଇ ଗୋଡ଼କୁ ପୂର୍ବ ଅବସ୍ଥାକୁ, ବେସ୍ ପୋଜିସନକୁ ଆଣିବା। ଗୋଡ଼ ଦୁଇଟିକୁ ସାମ୍ନାରେ ଲମ୍ବାଇ ଦେବା। କିଛି ସମୟ ଗୋଡ଼କୁ ହଲାଇବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ପ୍ରଥମେ ପଦ୍ମାସନରେ ବସିବା। ମେରୁଦଣ୍ଡ ସିଧା ରଖିବା। ଯୋଗ ମୁଦ୍ରା ଆସନ। ଦୁଇ ହାତ ପଛକୁ ଆଣିବା। ଡାହାଣ ହାତର ରିଷ୍ଟକୁ ଧରିବା। ମେରୁଦଣ୍ଡ ସିଧା ରଖିବା। ଲମ୍ବା ଶ୍ୱାସ ନେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ମୁଣ୍ଡ ଚଟାଣରେ ଲଗାଇବା। ଏହି ସ୍ଥିତିରେ କିଛି ସମୟ ରହିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏହି ଆସନ ଦ୍ୱାରା ଆମର ପେଟ ଉପରେ ପ୍ରେସର ପଡ଼େ। ଏହି ପ୍ରେସର ପଡ଼ିବା ସହିତ ଆମର ଆଡ୍ରିନାଲ ଗ୍ଲାଣ୍ଡ ଉପରେ ଅଧିକ ପ୍ରଭାବ ପଡ଼ିଥାଏ, ଯାହା ଆମ ମନ ଭିତରେ କ୍ରୋଧ ବା ରାଗ, ଭୟ ବା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାକୁ ଦୂର କରିବାକୁ ସାହାଯ୍ୟ କରିଥାଏ। ତା ସହିତ ଆମ ଶରୀରର ଉପରିଭାଗ ପିଠିରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବେ ଆମେ ତୃତୀୟ ଆସନଟି କରିବା, ଗୁପ୍ତ ପଦ୍ମାସନ, ଯାହା ଦୁଶ୍ଚିନ୍ତା ଆଉ ଉଦ୍ବେଗ ପାଇଁ ବହୁତ ଉପକାରୀ। ପ୍ରଥମେ ପଦ୍ମାସନରେ ବସିବା। ଦୁଇ ହାତର ସାହାଯ୍ୟ ନେଇ ଆଗକୁ ଝୁଙ୍କିଯିବା। ପେଟ ମାଡ଼ି ଶୋଇଯିବା। ଚିନ୍ ବା ଚିବୁକ ଚଟାଣରେ ଲାଗିବ। ଦୁଇ ହାତ ପଛକୁ ଆଣିବା। ହଂସ ମୁଦ୍ରାରେ ରଖିବା। ଓଲଟା ନମସ୍କାର ମୁଦ୍ରାରେ ରହିବା। ଆଖି ବନ୍ଦ କରିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏଇଟି ଥିଲା ଗୁପ୍ତ ପଦ୍ମାସନ। ତ ଗୁପ୍ତ ଅବସ୍ଥାରେ ଆମ ଯେଉଁ ପଦ୍ମାସନଟି ଗୁପ୍ତ ଅବସ୍ଥାରେ ରହୁଛି, ଶରୀରର ପେଟ ବି ଦେଖାଯାଉନି, ଛାତି ବି ଦେଖାଯାଉନି ଏବଂ ଗୋଡ଼ ଜଙ୍ଘ ଗୁଡ଼ିକ ଦେଖାଯାଉନି, ଗୁପ୍ତ ହେଇକି ଅଛି। ତ ସେଥିପାଇଁ ଗୁପ୍ତ ପଦ୍ମାସନ। ଏହି ଆସନଟି କରିବା ଦ୍ୱାରା ଆମର ସୋଲ୍ଡର ବ୍ଲେଡ୍ ନମନୀୟ ହୋଇଥାଏ ଏବଂ ଆଡ୍ରିନାଲ ଗ୍ଲାଣ୍ଡ ମଧ୍ୟରେ ଭାରସାମ୍ୟ ରୁହେ, ମନରେ ସ୍ଥିରତା ରୁହେ ଏବଂ ମନ ଶାନ୍ତି ରୁହେ। ଆପଣମାନେ ଜାଣିଥିବେ ଯେ ଯଦି ଆମେ ଅଧିକ ଚିନ୍ତା ବା ଉଦ୍ବେଗ ବା ଦୁଶ୍ଚିନ୍ତା ରହିବା, ତାହେଲେ କ'ଣ ହୁଏ? ଆପଣ ଓଡ଼ିଆରେ ଗୋଟେ ଢଗ ଜାଣିଥିବେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତାହେଲେ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା, ଏଇ ଜିନିଷଟି କ'ଣ ଯେ ପ୍ରତ୍ୟେକ ଦିନ ଉଦ୍ବେଗ ବା ଦୁଶ୍ଚିନ୍ତା ଭରା ଜୀବନଯାପନ କଲେ ଆପଣ ରକ୍ତରେ ଥିବା ଦୁଇଟି ଯେଉଁଟାକି ସେଲ୍ କୁହାହେଉଛି RBC, red blood cell and white blood cell, ଶ୍ୱେତ ରକ୍ତକଣିକା ଆଉ ଲୋହିତ ରକ୍ତକଣିକା। ଯେଉଁଟାକି ଶ୍ୱେତ ରକ୍ତକଣିକା, ଏଇ ଯେଉଁ ସେଲ୍ ଗୁଡ଼ାକ ତିଆରି ହୁଏ, ସେଗୁଡ଼ାକ ଧୀରେ ଧୀରେ ସେଲ୍ ଯେଉଁ କ୍ରିଏଟ୍ ହୁଏ, ସେଗୁଡ଼ାକ ଧୀରେ ଧୀରେ କମିଯାଏ, କାହିଁକିନା ସେ ଆଉ କ୍ରିଏଟ୍ କରିପାରେ ନାହିଁ। ନୂଆ ସେଲ୍ କରିବା ପାଇଁ ତାକୁ ଅସୁବିଧା ହୁଏ, ଯେହେତୁ ଆପଣ ଅଧିକ ଉଦ୍ବେଗ ବା ଦୁଶ୍ଚିନ୍ତା ଭିତରେ ରହୁଛନ୍ତି। ଆପଣମାନେ ଆଉ ଗୋଟେ କଥା ବି ଜାଣିଥିବେ, ଯେତିକ ଡିଜିଜ୍ ରହୁଛି ସବୁ ଏଇ ମନରୁ ସୃଷ୍ଟି। ପ୍ରଥମେ ମନକୁ ଆଘାତ, ତାପରେ ଶରୀର। ଆପଣ ଦେଖନ୍ତୁ, ବ୍ଲଡ଼ ପ୍ରେସର ହଉ, ଡାଇବେଟିସ୍ ହଉ ବା ମୁଣ୍ଡ ବିନ୍ଧା ହଉ, ଏସବୁ ସାଇକୋସୋମାଟିକ୍ ଡିଜିଜ୍। ତେଣୁକରି ମନକୁ ପ୍ରଥମେ ନିୟନ୍ତ୍ରଣ କରିବା ଦରକାର। ସୋ ମନକୁ ନିୟନ୍ତ୍ରଣ ପାଇଁ ଆପଣ ପ୍ରଥମେ ଅଷ୍ଟାଙ୍ଗ ଯୋଗର ଯମ ନିୟମକୁ ଯେତେ ସମ୍ଭବ ପାଳନ କରନ୍ତୁ। ତା ସହିତ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କଲେ ଆପଣ ଉଦ୍ବେଗ ଆଉ ଦୁଶ୍ଚିନ୍ତାରୁ ନିଜକୁ ରକ୍ଷା କରିପାରିବେ। ପ୍ରତ୍ୟେକ ଦିନ ଆପଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ଦେଖିପାରିବେ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଦେଖାହେବା। ନମସ୍କାର।